ପୁଣି ପ୍ରଶ୍ନ ବାଣରେ ଶାସକ ଦଳକୁ ଘାଇଲା କଲେ ପ୍ରଦୀପ। ପ୍ରଦୀପଙ୍କ_ଜବାବ_ରଖିଲା_ବିଜେଡି। ବିଜେଡି ବିଧାୟକ କହିଲେ, ଏହା ପାଗଳର ପ୍ରଳାପ। ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଉପରେ କ୍ଷୋଭ ଛାଡ଼ିଥିଲେ, ଯାହାର ଜବାବ ଦେଇଛି ବିଜୁ ଜନତା ଦଳ। ଏନେଇ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ବାସଭବନରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଧାୟକ ବିକ୍ରମ ପଣ୍ଡା ଓ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ବିକ୍ରମ କୁମାର ପଣ୍ଡା କହିଛନ୍ତି, ନିଜ ପ୍ରତିକ୍ରିୟାରେ ପ୍ରଦୀପ ବହୁତ ଭୁଲ କରିଛନ୍ତି। ସେ କହିଥିବା କଥା ହେଉଛି ପାଗଳର ପ୍ରଳାପ। ତାଙ୍କ ମୁଣ୍ଡ ଆଉ କାମ କରୁନାହିଁ ବୋଲି କହିଛନ୍ତି ଉଭୟ ବ୍ରହ୍ମପୁର ବିଧାୟକ ଓ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି। ଏପରିକି ସେ ଅନ୍ୟ ଏକ ଦଳକୁ ଯିବେ ବୋଲି ବାରମ୍ବାର କହୁଥିବା ବେଳେ ତାହାର ତାରିଖ ପରିବର୍ତ୍ତନ କରୁଥିବା କହିଛନ୍ତି। ଯେଉଁଦିନ ଦଳକୁ ସେ ଯିବେ ବୋଲି ପ୍ରଚାର ହେଉଛି, ତାହାକୁ ବି ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଦେଲେଣି ବୋଲି କହିଛନ୍ତି ଉଭୟ ନେତା। ଗତକାଲି ପ୍ରଦୀପ ପାଣିଗ୍ରାହୀ ପ୍ରେସମିଟ୍ କରି ବିଜେଡିକୁ ଟାର୍ଗେଟ କରିଥିଲେ। ଏହା ସହିତ ପ୍ରଦୀପ କହିଛନ୍ତି, ଆଗରୁ ଥିଲେ ପତି ପତ୍ନୀ ଓ ଏବେ ଚାଲିଛି ବିଜେଡି ନବୀନ ଓ। କାହାର ନାଁ ନ ନେଇ ବିଜେଡି ଓ ପାଣ୍ଡିଆନକୁ ନିଶାନା କରିଛନ୍ତି ପ୍ରଦୀପ। କହିଛନ୍ତି, ତାଙ୍କ ବିରୋଧରେ ଭିଜିଲାନ୍ସ ମାମଲା ଚାଲିଛି। ଏବେ ଭିଜିଲାନ୍ସ ଚାର୍ଜ ଫ୍ରେମ୍ ବି କରିଛି। ଏହା ଏକ ନିରନ୍ତର ପ୍ରକ୍ରିୟା। କିନ୍ତୁ ମୋ କ୍ଷେତ୍ରରେ ଭିଜିଲାନ୍ସ ଚାର୍ଜ ଫ୍ରେମ୍କୁ ପ୍ରେସ୍ ରିଲିଜ୍ ଆକାରରେ ପ୍ରଚାର କରାଗଲା। ବିଧି ବ୍ୟବସ୍ଥା ଭିତରେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ହେବ, ମୁଁ ସ୍ୱାଗତ କରୁଛି। ତ ଦେଖିବାକୁ ବାକି ରହିଲା ଗୋପାଳପୁର ବିଧାୟକଙ୍କ ଗତି କେଉଁଆଡ଼େ ଯାଉଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।